ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଥିବା ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ରହୁଥିବା ପୁରାଣ ପ୍ରସିଦ୍ଧ ଐତିହାସିକ ଶୈବପୀଠ ମହେନ୍ଦ୍ରଗିରି ଶିଖରରେ ମହାଶିବରାତ୍ରିର ଜାଗର ଯାତ୍ରା ଦିନକ ପୂର୍ବରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମହିଳା ଓ ପୁରୁଷ ଭକ୍ତ ଶ୍ରଦ୍ଧାଳୁମାନେ ଗତକାଲି ମଧ୍ୟାହ୍ନରୁ 7-8 କିଲୋମିଟର ଦୂରତା ମହେନ୍ଦ୍ରଗିରି ପାଦଦେଶରୁ ମହେନ୍ଦ୍ରଗିରି ଶିଖରକୁ ଦୀର୍ଘ 4000 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼କୁ ବିଭିନ୍ନ ପାଦଚଲା ରାସ୍ତାରେ ଚଢ଼ି ଶିଖରରେ ପହଞ୍ଚିଥିଲେ। ଶ୍ରଦ୍ଧାଳୁ ଭକ୍ତମାନେ ରାତିସାରା ପାହାଡ଼ ଚଢ଼ି ଭୀମ ହନୁମାନ, ହରିହର ମହାଦେବଙ୍କ ନାମ ଧରି ଶିଖରରେ ପହଞ୍ଚିଥିଲେ। ପୁରାଣ ପ୍ରସିଦ୍ଧ ଶୈବପୀଠ ଏହି ମହେନ୍ଦ୍ରଗିରି ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଏବଂ ଏହାର ଅନେକ ମହତ୍ତ୍ୱ ରହୁଥିବା ଯୋଗୁଁ ପ୍ରତିବର୍ଷ ଭଳି ଏଥର ମଧ୍ୟ ମହାଶିବରାତ୍ରି ମେଳାରେ ଆନ୍ଧ୍ର ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ ହୋଇଥିଲା। ଶ୍ରଦ୍ଧାଳୁମାନେ ରାତିରେ ହିଁ ସ୍ନାନ କରି ଗୋକର୍ଣ୍ଣେଶ୍ୱର କୁନ୍ତି ମନ୍ଦିର, ଯୁଧିଷ୍ଠିର ଭୀମ ମନ୍ଦିର ପ୍ରଭୃତିଠାରେ ଥିବା ଶିବଲିଙ୍ଗଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରି ଉଜାଗର ରହି ଜାଗର ଦୀପ ଜାଳିଥିଲେ। ଚଳିତ ଥର ମହେନ୍ଦ୍ରଗିରି ଶିଖରରେ 2-3 ଥର ବର୍ଷା ହେବା ସହିତ ରାତି ତମାମ ପାଗ ଅତ୍ୟନ୍ତ ବର୍ଷାଳିଆ, କାକର, କୁହୁଡ଼ି, ଶୀତ ଓ ପବନ ସକାଳ 9ଟା ପର୍ଯ୍ୟନ୍ତ ଏପରି ଜାରି ରହିଥିବା ଯୋଗୁଁ ଭକ୍ତମାନେ ସୂର୍ଯ୍ୟ ଉଦୟର ଦୃଶ୍ୟ ଦେଖିପାରିନଥିଲେ। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଜଣାଯାଏ ଯେ ସତ୍ୟଯୁଗରେ ଭଗବାନ ଶିବ ଗୋହତ୍ୟା ଦୋଷରୁ ମୁକ୍ତି ପାଇବା ପାଇଁ ଏହି ମହେନ୍ଦ୍ରଗିରି ଶିଖରରୁ ତପସ୍ୟା ଓ ଯଜ୍ଞ କରିବା ସହ ଗୋକର୍ଣ୍ଣେଶ୍ୱରଙ୍କୁ ଏଠାରେ ପ୍ରତିଷ୍ଠା କରିଥିଲେ। ସେହିଭଳି ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଏଠାରେ ଅଜ୍ଞାତ ବନବାସ କରିଥିଲେ। ତ୍ରେତୟା ଯୁଗରେ ଭଗବାନ ପରଶୁରାମଙ୍କ ଏହା ତପସ୍ୟା ସ୍ଥଳୀ ଥିଲା। ଅନ୍ୟପକ୍ଷରେ ଭଗବାନ ହନୁମାନ ଏହି ପର୍ବତ ଶିଖରରୁ ଲଙ୍କାକୁ ଲମ୍ଫ ପ୍ରଦାନ କରିଥିଲେ। ଏହା ନୀଳମାଧବଙ୍କ ପୂଜାସ୍ଥଳୀ, ଦାରୁବ୍ରହ୍ମଙ୍କ ଆଦ୍ୟସ୍ଥଳୀ ଓ ଏଠାରେ ପଞ୍ଚୁପାଣ୍ଡବଙ୍କ ମନ୍ଦିର ସବୁ ରହିଛି। ଏତେ ସବୁ ମହତ୍ତ୍ୱ ଏହି ମହେନ୍ଦ୍ରଗିରିରେ ଥିବା ଯୋଗୁଁ ଏଠାକୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ପ୍ରତିବର୍ଷ ହୋଇଥାଏ। ଏହି ଅବସରରେ ଭକ୍ତମାନଙ୍କ ସୁରକ୍ଷିତ ଓ ନିର୍ଭୟରେ ଯେପରି ମହେନ୍ଦ୍ରଗିରି ଶିଖରକୁ ସହଜରେ ଆସି ଦର୍ଶନ ଓ ପୂଜାର୍ଚ୍ଚନା କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପାହାଡ଼ ଚଢ଼ା ରାସ୍ତାର ସ୍ଥାନେ ସ୍ଥାନେ ଲାଇଟ୍ର ବ୍ୟବସ୍ଥା ସହ ବୁରୁଖତ ଠାରୁ ମହେନ୍ଦ୍ରଗିରି ଶିଖରରେ ସ୍ୱାସ୍ଥ୍ୟ ଚିକିତ୍ସାର ଶିବିର ଖୋଲାଯାଇଥିଲା।
प्रसीद प्रसीद प्रभो मन्मथारी। न यावत् उमानाथ पादारविन्दं भजन्ति लोके परे वा नराणां न तावत् सुखं शान्ति सन्तापनाशं प्रसीद।
ଭଲ ଲାଗିଲା। ବର୍ଷା ପଡ଼ିଲା ସିନା, ହେଲେ ମଧ୍ୟ ଆମେ ଉପରକୁ ଯାଇପାରିଲୁ, ସବୁ ମହାପ୍ରଭୁ ଦେଖିପାରିଲୁ। ଗୋଟେ ଦିନରେ ଆମର କାମ ସରିଲା। ଏବେ ଆମେ ଚାଲି ଯାଉଛୁ ଘରକୁ।
ପାହାଡ଼ ଭୀମ ମନ୍ଦିରରେ ଆମେ କୋହଲା ପାଗ ଅନୁଭୂତ କଲୁ, ବହୁତ କୁହୁଡ଼ି ଅନୁଭୂତ କଲୁ, ଥଣ୍ଡା ପବନ ବେଶୀ ହଉଥିଲା, ବୁଝିଲେ। ସେଇଠି ଶୀତରେ ଥରି ଥରିକିରି ଦର୍ଶନ ପାଇଁ ଅପେକ୍ଷା କରିଥିଲୁ, ମାତ୍ର ସୂର୍ଯ୍ୟଙ୍କ ଦର୍ଶନ ପାଇଲୁନୁ ଯେହେତୁ କୁହୁଡ଼ି ରହିଲେ।
ठीक है, कैसा लगा आपको ये?
बहुत अच्छा लगा, बहुत अच्छा लगा।
ये क्लाइमेट का?
क्लाइमेट ने थोड़ा खराब किया, वरना फिर भी ठीक है। क्लाइमेट खराब भी किया था तो भी लोगों का जोश कुछ कम नहीं है, ज्यादा ही रहा है। अगर मौसम साथ देता तो शायद और ज्यादा होता है। सब कुछ अच्छा है। लाइफ में तो एक बार देखना बहुत जरूरी है। बहुत जगह से लोग आए हैं। थोड़ा सा वातावरण खराब है, नहीं तो इधर आज भी और ज्यादा लोग शायद आते और मजा।